ନମସ୍କାର, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର ଲାଇଭ୍। ଆଜିର ୱାନ୍ ଟୁ ୱାନ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ଅଛନ୍ତି ଯୁବ ନେତା ରୋହିତ ଜୋସେଫ ତିର୍କୀ, ଯିଏକି ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏଥର ପ୍ରାର୍ଥୀ ଘୋଷଣା କରିଛନ୍ତି। ରୋହିତ ବାବୁ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଦେଖନ୍ତୁ, ଏଥର ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଆଶା ପ୍ରକଟ କରି ଆପଣଙ୍କୁ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ବର୍ତ୍ତମାନ ନିର୍ବାଚନ ମଇଦାନରେ ଓହ୍ଲାଇ ସାରିଛନ୍ତି। କେମିତି ରହିବ ଏଥର, କେତେ ଭୋଟରେ ବିଜୟ କରିବେ ଏବଂ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଦେଖିବେ ଆପଣ ଦେଖିବେ?
25 ବର୍ଷ କାଳରେ ଏଇଠି ବୀରମିତ୍ରପୁରରେ କେବେ ବି ବିଜେଡି ପାର୍ଟିର ପ୍ରାର୍ଥୀ କେବେ ବି ଜିତି ନଥିଲେ। କିନ୍ତୁ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛନ୍ତି ଆଉ ମୋତେ ପଠାଇଛନ୍ତି ବୀରତାପୁର ବାସିନ୍ଦାଙ୍କର ଦୁଃଖ ସୁଖରେ ଛିଡ଼ା ହେବା ପାଇଁ। ଯେମିତି ସେ 4.5 କୋଟି ଯେ ଓଡ଼ିଶା ପ୍ରଦେଶର ବାସିନ୍ଦା ଅଛନ୍ତି, ତାଙ୍କର ଦୁଃଖ ସୁଖ ବୁଝୁଛନ୍ତି, ସେ ମୁଖ୍ୟ ସେବକ ଅଛନ୍ତି, ସେମିତି ମୋତେ ପଠାଇଛନ୍ତି। ଆଉ ମୁଁ ବହୁତ ଆଶାବାଦୀ ଆଉ ମୋତେ ଲାଗୁଛି ତାଙ୍କର ଯାହା ବିକାଶର ବାର୍ତ୍ତା ସବୁ ଗାଁ ଗଣ୍ଡରେ ପହଞ୍ଚିଛି, ସବୁ ଜାଗାରେ ପହଞ୍ଚିଛି। ଆଉ ସେ ବିକାଶମୂଳକ କାର୍ଯ୍ୟଟା କେମିତି ଆଗକୁ ଯିବ, ସେଇଟା ଚିନ୍ତାଧାରା କରି ମୁଁ ନିର୍ବାଚନ ମଇଦାନରେ ମୁଁ ଓହ୍ଲାଇଛି। ଆଉ ଆଗାମୀ ସମୟଟା କେମିତି ଆମର ନିର୍ବାଚନ ବୈତରଣୀଟା ପାର କରିବା, ସେଇଟା ଆମର ଚିନ୍ତା ଅଛି। ଆଉ ନିଶ୍ଚୟ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶର କାର୍ଯ୍ୟକ୍ରମ ଚାଲିଛି, ସେ ଉଦ୍ଦେଶ୍ୟରେ ନିଶ୍ଚୟ ମୁଁ ଜିତିକରି ଆସିବି, ମୁଁ ଆଶା ଅଛି।
ଆଉ ଦେଖନ୍ତୁ, ଇଲେକ୍ସନ ଯେଉଁ ହେଇଥିଲା, ସେଥିରେ ଆପଣଙ୍କର ବୀରମିତ୍ରପୁର ବିଧାନସଭାରେ ତିନିଟି ବ୍ଲକ ଭିତରେ ସବୁ ବ୍ଲକରେ ଖାଲି ଗୋଟେ ବ୍ଲକ, ଯୋଉଟା ନୂଆଗାଁ ବ୍ଲକ ରଖ ଜିଲ୍ଲା ପରିଷଦକୁ ଆପଣ ହାତେଇ ପାରିନଥିଲେ, ବାକି ସଫା ବିଜେଡି କରିଥିଲା। ଆଗ ଅପେକ୍ଷା ବହୁତ ସୁଦୃଢ଼ ହେଇଯାଇଛି। ଆପଣଙ୍କୁ କ'ଣ ଇଜି ହବ କି ଏଥର ନିର୍ବାଚନ ଜିତିବା?
ନିଶ୍ଚୟ। ଦେଖନ୍ତୁ ଯେ ପଞ୍ଚାୟତ ଇଲେକ୍ସନରେ ଯାହା ପରଫର୍ମାନ୍ସ କରିଥିଲା ବିଜେଡି ପାର୍ଟି, ସେଇଟା ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲା। ମାନେ ଲୋକମାନେ ଏଥର ଆମର ଯେ ଇଲେକ୍ସନ୍ ଅଛି, ନିର୍ବାଚନଟା, ସେଥିରେ ଲୋକମାନେ ମନ ବନାଇଛନ୍ତି କି ଏଥର ବିକାଶକୁ ସେମାନେ ବାଛିବେ। ତ 25 ବର୍ଷ କାଳରେ ଏ ବୀରତାପୁରରେ କେବେ ବି ଶଙ୍ଖ ବାଜି ନଥିଲା। ଏଥର ସେମାନେ ମନ ବନାଇଛନ୍ତି କି ଏଥର ନିଶ୍ଚୟ ଏଠି ଶଙ୍ଖ ବାଜିବ ଆଉ ଯାହା ବି ବିକାଶର ଧାରା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ସେଇଟା ଗାଁ ଗାଁ ସବୁ ଗାଁ ଗଣ୍ଡରେ ପହଞ୍ଚିବ, ଘର ଘର ପହଞ୍ଚିବ।
ଦେଖନ୍ତୁ, ଏଥର ଭାରତୀୟ ଜନତା ପାର୍ଟି ଏ ଯେଉଁ ଡବଲ ଇଞ୍ଜିନ ସରକାର କହୁଛନ୍ତି ଆଉ ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ମଧ୍ୟ ଅଛନ୍ତି ଶଙ୍କର ଓରାମ, ତାଙ୍କର ଯେଉଁ 5 ବର୍ଷିଆ ଯେଉଁ କାର୍ଯ୍ୟକଳାପକୁ ନେଇ କେମିତି ତାଙ୍କ ସହିତ ଫାଇଟ୍ କରିବେ ସାର୍, କେମିତି?
ଦେଖନ୍ତୁ, ଆମର ଯେ ବିଧାୟକ ଅଛନ୍ତି ବର୍ତ୍ତମାନ ବିଜେପିର ଶଙ୍କର ଓରାମ, ସେ 5 ବର୍ଷ ନିଖୋଜ ଥିଲେ। ଲୋକମାନେ ଖୋଜୁଥିଲେ। ଛୋଟ ଛୋଟ ଯାହା ବି ପ୍ରୋବ୍ଲେମ୍ ଥିଲା ସେ ବୁଝୁନଥିଲେ। ସେ ରାଉରକେଲାରେ ରହୁଥିଲେ ଆଉ ବୀରତାପୁର ବାସିନ୍ଦା ସେମାନଙ୍କୁ ଖୋଜୁଥିଲେ। ତ ଏଥର ସେ ଯାଉଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି। କିନ୍ତୁ ଏଥର ଲୋକମାନେ ଜାଣିଛନ୍ତି କି କାହାକୁ ସେମାନେ ବାଛିବେ, ସେଇ ହିସାବରେ ସେମାନେ ବିକାଶକୁ ବାଛିବେ, ମୋ ଆଶା ଅଛି। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଆଉ ବୀରତାପୁରରେ ନିଶ୍ଚୟ ଶଙ୍ଖ ବାଜିବ। ଆଉ ଏମାନେ ଯେ ଡବଲ ଇଞ୍ଜିନର ସରକାର କହୁଛନ୍ତି, କିନ୍ତୁ ଇଞ୍ଜିନର ଖାଲି କଥା କହୁଛନ୍ତି, କିନ୍ତୁ ଏଥିରେ ତ ବଗି ନାହିଁ। ତ ଲୋକମାନେ କେଉଁଠି ସେମାନେ ଟ୍ରାଭେଲ୍ କରିବେ? ତ କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଯେ ଅଛନ୍ତି ଲୋକମାନେ, ସବୁ ବର୍ଗରେ କାମ କରୁଛନ୍ତି। ଆଉ ଆମର ମା' ମାନେ ଯେଉଁମାନେ SHG mission ଶକ୍ତିରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଫ୍ଲାଇଟ୍ରେ ସେମାନେ ଦୁବାଇ ପହଞ୍ଚାଇବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଇଏ ଅଛି, ତାଙ୍କର ଅବଦାନଟା।
ଦେଖନ୍ତୁ, ଆପଣଙ୍କର ବିଜୁ ଜନତା ଦଳରେ ଆପଣଙ୍କର ବାପା ଯିଏକି ଜର୍ଜ ସେନା ବହୁତ ବେଶ ପରିଚିତ, ସେ ଦୁଇଥର ଜେଏମ୍ଏମ୍ ଏବଂ ଦୁଇଥର ସ୍ୱାଧୀନ ଭାବରେ ବୀରମିତ୍ରପୁରରେ ବିଧାୟକ ହେଇସାରିଛନ୍ତି ଏବଂ ତାଙ୍କର ଯେଉଁ ଜର୍ଜ ସେନା, ତାଙ୍କର ଟିମ୍ ମଧ୍ୟ ଆପଣଙ୍କର ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତ କେତେ ସେ ଆପଣଙ୍କର ପାଇଁ ବି କେତେ ସହଯୋଗ ହେଇପାରିବ କି?
ଦେଖନ୍ତୁ, ମୁଁ ଛୋଟବେଳରୁ ମୋ ବାପା ଠାରୁ ଶିଖିଛି। ସେ ଘରଦ୍ୱାର ଛାଡ଼ିକରି ଆନ୍ଦୋଳନରେ ଓହ୍ଲାଇକରି ସେ ଲୋକମାନଙ୍କର ଯାହା ବି ସୁଖ ଦୁଃଖରେ ଛିଡ଼ା ହେଇ।
ଆଉ ଆଗାମୀ ସମୟରେ ତାଙ୍କର ବହୁତ ଆଶୀର୍ବାଦ ଅଛି ମୋ ଉପରେ। ଆଉ ତାଙ୍କର ଯେ କର୍ମୀମାନେ ଥିଲେ, ସେମାନେ ଏବେ ବିଜେଡ଼ିରେ ବିଲୟ କରିସାରିଛନ୍ତି। ଆଉ ଆଗାମୀ ସମୟଟା ଏଇଟା ଭଲ ସଂକେତ ଅଛି, ଭଲ ପ୍ରଭାବ ହେବ। ଆଉ ଆମର ବିଜେଡ଼ି ଏବଂ ଯିଏ ଜର୍ଜ ସେନାରେ ଥିଲେ, ସେଇଟା ଭୋଟ ମିଶାଇକରି ଆମେ ନିଶ୍ଚୟ ଏଠି ବାଜିମାତ କରିପାରିବା। ଆଉ ଏବଂ ଯେଉଁମାନେ ବିଜେପିକୁ ଭୋଟ ଦେଇଥିଲେ ଗତଥର ଇଲେକ୍ସନରେ, ସେମାନେ ବି ଏଥର ମାନେ ବିଜେଡ଼ିକୁ ବିକାଶକୁ ବାଛିବେ। ଆଉ ଏଥର ଆମେ ନିଶ୍ଚୟ 1 ଲାଖ ପାର ମାର୍ଜିନରେ ଜିତିପାରିବା।
ଧନ୍ୟବାଦ। ବିଶେଷ ଭାବରେ ଆପଣ ଶୁଣିଥିଲେ ଯୁବ ନେତା ଯିଏକି ରୋହିତ ଜୋସେଫ ତିର୍କୀ, ବିଧାୟକ ପ୍ରାର୍ଥୀ ଯେଉଁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ଏବଂ ନିଶ୍ଚିତ ଭାବରେ ସତ କଥା ଯାହାକି କହୁଛନ୍ତି ଯେ ଦୁବାଇ ମଧ୍ୟ ମହିଳା ଲେଡ଼ିସ୍ ଯେଉଁମାନଙ୍କୁ SHG group ମା ମାନଙ୍କୁ ପ୍ରତି ମାସରେ ଗୋଟେ ପରେ ଗୋଟେ ନେଉଛନ୍ତି ଦୁବାଇକୁ, ଏ ସବୁ ସାରା ଓଡ଼ିଶା ନବୀନ ସରକାରଙ୍କର କାର୍ଯ୍ୟକଳାପ। ତେଣୁ ବେଶ ପରିଚିତ, ସେ ବହୁତ ବିଶ୍ୱାସ କରୁଛନ୍ତି ଏଥର 1 ଲାଖ ପାରରେ ବିଜୟୀ ହେବେ ଏବଂ ତାଙ୍କର ବୈତରଣୀ ପାର ହେବେ। ତ ଦେଖିବାକୁ ବାକି ରହିଲା ରୋହିତ ଜୋସେଫ ତିର୍କୀ ୟା ଶଙ୍କର ରାମ, ଯେଉଁ ଉଭୟ ପାର୍ଟିରେ ଯେଉଁ ବିଧାୟକ, ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ତ ପ୍ରତିନିଧି, ଲୋକ ପ୍ରତିନିଧି କାହାକୁ ଭାବୁଛନ୍ତି ବୀରମିତ୍ରପୁର ନିର୍ବାଚନବାସୀ, ତାହା ଦେଖିବାକୁ ବାକି ରହିଲା। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ କ୍ୟାଣ୍ଡିଡେଟ୍ ହିସାବରେ ବାଛିଛନ୍ତି। ଆଉ 25 ବର୍ଷ କାଳରେ ଏ ବୀରତାପୁରରେ କେବେ ବି ଶଙ୍ଖ ବାଜିନଥିଲା। ସେ ଭରସା ଆସ୍ଥାରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ତାଙ୍କର ବିକାଶର ବାର୍ତ୍ତା କେମିତି ଆଗକୁ ବଢ଼ିବ, ସେଇ ହିସାବରେ ବୀରତାପୁରରେ ବି କେମିତି ବିକାଶଟା ଘର ଘର ପହଞ୍ଚିବ, ସେଇ ହିସାବରେ ପଠାଇଛନ୍ତି। ଆଉ ମୁଁ ଆଶାବାଦୀ କି ଏଥର ନିଶ୍ଚୟ ଏଠି ଯେଉଁ 25 ବର୍ଷ କାଳରେ କେବେ ବାଜିନଥିଲା ଶଙ୍ଖ, ଏଥର ନିଶ୍ଚୟ ବାଜିବ। ଆଉ ଆମେ ହେଭି ମାର୍ଜିନରେ ଆମେ ଏଇଥର ଜିତିକରି ଆସିବା। ଆପଣଙ୍କର ଦେଖନ୍ତୁ, ଏଇଠି ଯିଏ ଅଛନ୍ତି ବର୍ତ୍ତମାନ ବିଧାୟକ ଶଙ୍କର ରାମ, ସେ 5 ବର୍ଷ ନିଖୋଜ ଥିଲେ। ସେ ରାଉରକେଲାରେ ରହୁଥିଲେ। ଛୋଟିଆ ଛୋଟିଆ କାମ ପାଇଁ ଆମର ବୀରତାପୁର ବାସିନ୍ଦାମାନେ ତାକୁ ଖୋଜୁଥିଲେ ଆଉ ସେ ନିଖୋଜ ଥିଲେ। ଆଉ ଛୋଟିଆ କାଷ୍ଟ ସାର୍ଟିଫିକେଟ୍ ପାଇଁ ବି ପିଲାମାନେ ଖୋଜୁଥିଲେ, ସେ ପାଉନଥିଲେ। ତ ଏଥର ମନ ବନାଇଛନ୍ତି, ମନସ୍ଥ କରିଛନ୍ତି ଆମର ବୀରତାପୁର ବାସିନ୍ଦା କି ଏଥର ତାଙ୍କୁ ସେମାନେ ବିକାଶକୁ ବାଛିବେ। ଆଉ ନିଶ୍ଚୟ ଷଷ୍ଠ ଥର ଆମର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ହେଇକରି ସେମାନେ ପଠାଇବେ। ଆଉ ଏଇଥର ଆମର ବୀରତାପୁରରେ ବି ଶଙ୍ଖ ବାଜିବ ନିଶ୍ଚୟ।
ନିର୍ବାଚନ ଦେଖିବା ଯଦି, ପଞ୍ଚାୟତ ନିର୍ବାଚନ ଯଦି ଦେଖିବା, ତାହେଲେ ଗୋଟେ ଜିଲ୍ଲା ପରିଷଦ ଛାଡ଼ିଦେଲେ ସବୁ ଜିଲ୍ଲା ପରିଷଦରେ ବିଜୁ ଜନତା ଦଳ ଜିତିଥିଲା ଏବଂ ବହୁତ ଆଗ ଅପେକ୍ଷା ବହୁତ ସୁଦୃଢ଼ ହେଇଯାଇଛି। ନିହାତି ଭାବରେ 25 ବର୍ଷ ଖାତା ଖୋଲି ପାରିନି ବିଜୁ ଜନତା ଦଳ, କିନ୍ତୁ ଏଥର ଆପଣଙ୍କୁ ବହୁତ ସହାୟକ ହବ କି?
ଦେଖନ୍ତୁ, ଗତଥର 2019 ମସିହାରେ ମୁଁ ଛିଡ଼ା ହେଇଥିଲି। ସେ ସମୟରେ ମୁଁ ନୂଆ ଥିଲି ପଲିଟିକ୍ସରେ। ସେ ସମୟରେ କିନ୍ତୁ ବାପାଙ୍କର ଆଶୀର୍ବାଦ, ଶ୍ରୀମାନ ଜର୍ଜ ତିର୍କୀଙ୍କର ଆଶୀର୍ବାଦରେ, ତାଙ୍କର ପରିଚୟରେ ମୁଁ 44,212 ଭୋଟ ଆଣିଥିଲି। ଆଉ ଏବଂ ଆପଣଙ୍କର ବିଜେଡ଼ିର ଭୋଟ ସେ ସମୟରେ ଥିଲା 44,528 ଭୋଟ ପାଖାପାଖି। ଆଉ ଆପଣଙ୍କର ଯେ ବିଧାୟକ ପ୍ରାର୍ଥୀ ଥିଲେ, ସେ ଅଛନ୍ତି ଏବେ ଶଙ୍କର ରାମ, ସେ 60,000 61,000ରେ ଜିତିଥିଲେ, ତାଙ୍କର ଭୋଟ ଆଣିଥିଲେ। ଆଉ ଯାହା ମୋ ଆକଳନ ଅଛି, ଏଥର ଜର୍ଜ ସେନା ଏବଂ ବିଜେଡ଼ି, ଜର୍ଜ ସେନା ବିଜେଡ଼ିରେ ବିଲୟ କରିସାରିଛି। ସବୁ ଜାଗା, ସବୁ ମଞ୍ଚରେ ହଜାର ହଜାର ଉର୍ଦ୍ଧ୍ୱ ଜର୍ଜ ସେନା ଏବଂ ଜେଏମ୍ଏମ୍ ଆଉ କଂଗ୍ରେସ, ଅଲଗା ଅଲଗା ବିରୋଧୀ ପାର୍ଟି ସମସ୍ତେ ବିଜେଡ଼ିରେ ସାମିଲ ହେଉଛନ୍ତି। ଆମର ଶକ୍ତି ବୃଦ୍ଧି ହେଉଛି ଦିନକୁ ଦିନ। ଆଉ ଆଗାମୀ ସମୟଟା ଏଇଟା ସଂକେତ ଅଛି କି ବିଜେଡ଼ି ଏଇଠି ନିଶ୍ଚୟ 25 ବର୍ଷ କାଳରେ କେବେ ଜିତି ନଥିଲା, ଏଥର ନିଶ୍ଚୟ ଜିତିବ। ଆଉ ଆମର ଆକଳନ ଅଛି କି 1 ଲାଖ ପାର ନିଶ୍ଚୟ ଆମେ ଆଣିବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କହୁଛନ୍ତି କି ଏଥର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ ନିଶ୍ଚିତ ଭାବରେ। କେତେ କେମିତି ଦେଖୁଛନ୍ତି ସେଟାକୁ?
ଦେଖନ୍ତୁ, ଯେ ଡବଲ ଇଞ୍ଜିନର ସରକାର କହୁଛନ୍ତି, କିନ୍ତୁ ସେ ଖାଲି ଇଞ୍ଜିନର କଥା କହୁଛନ୍ତି, କିନ୍ତୁ ସେଠି ବଗି ନାହିଁ, ତ ଲୋକମାନେ କେଉଁଠି ବସିବେ? କିନ୍ତୁ ଆମର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବିକାଶର କଥା କହୁଛନ୍ତି, ସବୁ ବର୍ଗ ପାଇଁ ବିକାଶ କରିଛନ୍ତି, ସବୁ ଗାଁ ଗଣ୍ଡିର ବିକାଶ କରିଛନ୍ତି। ଆଉ ଆମର ମା ମାନଙ୍କର ପାଇଁ ଯେ ମିଶନ ଶକ୍ତି ଆସିଛି, ମା ମାନେ ଅଛନ୍ତି, ତାଙ୍କର ପାଇଁ ଯେ ସେମାନେ କେମିତି ସଶକ୍ତି ହେବେ।
ଆଉ ତାଙ୍କ ପାଇଁ ସେମାନେ ଫ୍ଲାଇଟ୍ରେ ଯାଉଛନ୍ତି ଦୁବାଇ। ଏଇଟା ପସିବଲ୍ ହେଇପାରିବା କେବଳ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ। ଆଉ ଏଥର ଲୋକମାନେ ସବୁ ବର୍ଗରେ, ନା ଜାତ ନା ପାତ ନା ଧର୍ମ, ଓନ୍ଲି ବିକାଶ ପାଇଁ ସେମାନେ ଠିଆ ହେବେ। ଆଉ ନିଶ୍ଚୟ ଆମର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଆଉ ଏଇଠି ବିନ୍ତାପୁରରେ ବି ଆମେ ବାଜିମାତ କରିବା ନିଶ୍ଚୟ।
ଆପଣଙ୍କର ବାପା ଯିଏକି ଜର୍ଜ ତିର୍କୀ ଅଛନ୍ତି, ଯିଏକି ଏଥର ତାଙ୍କର ଜର୍ଜ ସେନା ମଧ୍ୟ ବିଜୁ ଜନତା ଦଳରେ ମର୍ଜ ହେଇସାରିଛି ଏବଂ ସେ ଦୁଇଥର ବିଧାୟକ ଜେଏମ୍ଏମ୍ରୁ ଥିଲେ ଏବଂ ଦୁଇଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ବିଧାୟକ ଅଛନ୍ତି। ସେ ବେଶ ପରିଚିତ ଅଛନ୍ତି। ଖାଲି ବୀରମିତ୍ରପୁର କଥା ନାହିଁ, ସାରା ଓଡ଼ିଶା, ସାରା ସୁନ୍ଦରଗଡ଼ ଜିଲ୍ଲା ତାଙ୍କୁ ବେଶ ପରିଚୟ ଅଛନ୍ତି। ସେ ଯେହେତୁ ବିଜେଡି ଜନତା ଦଳକୁ ସେ ମିଶି ଯାଇଛନ୍ତି, ତ ସେ ଆପଣଙ୍କୁ ବୈତରଣୀ ଯୋଉ ଇଲେକ୍ସନର ବୈତରଣୀ ପାର ହେବା ପାଇଁ କେତେ ସହଯୋଗ କରିବେ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସେ ମୋ ବାପା, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ତାଙ୍କର ଫୁଲ୍ ସପୋର୍ଟ ଅଛି। ଆଉ ସେ ବିଜେଡ଼ିରେ ସେ ନିଜେ ମିଶିଛନ୍ତି, ସେଇ ହିସାବରେ ସେ ପୁରା ଫୁଲ୍ ଜୋସ୍ରେ ପୁରା କାମ କରୁଛନ୍ତି। ସେ ପୁରା ଗାଁ ଗଣ୍ଡ ସବୁ ଏରିଆରେ ଲୋକମାନଙ୍କୁ ଚିହ୍ନିଛନ୍ତି। ସେଇ ହିସାବରେ ଏଥର କିନ୍ତୁ ପରନ୍ତୁ ନାହିଁ, ଆଉ ବାପାଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଁ ନିଶ୍ଚୟ ଏଇଠି ମୁଁ ବିଜୟ ହେଇକରି ଯିବି, ମୁଁ ଆଶା ଅଛି। ଆଉ ଯାହା ବି ବିର୍ତାପୁର ବାସିନ୍ଦା ପାଇଁ ମୁଁ କରିପାରିବି ଆଗାମୀ ସମୟଟା, ସେଇଟା ମୁଁ ନିଶ୍ଚୟ କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ରୋହିତ ଜୋସେଫ ତିର୍କୀ, ଯିଏକି ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ନିହାତି ଭାବରେ ଯେ ମିଶନ ଶକ୍ତିର ଯୋଉ ମା ମଡି ସଶକ୍ତି କରିବା ପାଇଁ, ଯେଉଁମାନେ କି କେବେ ସ୍ୱପ୍ନରେ ଭାବିନଥିଲେ ଯେ ଫ୍ଲାଇଟରେ କୋଉଠିକି ଦେଶ ଛାଡ଼ି ଅନ୍ୟ ଦେଶକୁ ଯିବା ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କର ସଫଳ କାର୍ଯ୍ୟ ପାଇଁ ସେମାନେ ଆଜି ଦେଶ ଛାଡ଼ିକି ଅନ୍ୟ ଦେଶକୁ, ଦୁବାଇ ହେଉ କି ମାଲେସିଆ ହେଉ, ଯାଇକି ଆସିବା ପାରୁଛନ୍ତି। ତା ସହିତ ସେ କହୁଥିଲେ କି ବିଏସ୍କେୱାଇ କାର୍ଡ ମଧ୍ୟ ଯୋଉ ଗରିବ ମାନଙ୍କ ପାଇଁ ଯୋଉ ହେଇଛି, ଯୋଉ ବିଏସ୍କେୱାଇ କାର୍ଡ 5 ଲକ୍ଷ ଟଙ୍କାର ଯୋଉ ଫ୍ରିରେ ସେମାନେ ଟ୍ରିଟମେଣ୍ଟ କରିପାରିବେ। ତେଣୁ ବହୁତ ଗୁଡ଼ାଏ ପ୍ରକାର ନବୀନ ପଟ୍ଟନାୟକ ଯୋଉ କରିଛନ୍ତି, ବିକାଶ ମୂଳକ କାମ କରିଛନ୍ତି। ତେଣୁକରି ମୁଁ ନିଶ୍ଚିତ ଭାବରେ ଏଥର ବିଜୟୀ ହେବି ବୋଲି ସେ ନିଜେ ଆଜ୍ଞା କରିଛନ୍ତି। ଲାଷ୍ଟ କ୍ୱେଶ୍ଚନ ରୋହିତ ବାବୁ, ଆପଣ କେତେ ଆଶାବାଦୀ ଅଛନ୍ତି ଆଉ କେତେ ମାର୍ଜିନରେ ଜିତିବେ? ଆପଣଙ୍କର ଯୋଉ ନାରା ଚାଲିଛି ଅବରି ବାର ଲକ୍ଷେ ପାର, ସେଟା କେତେ ସଫଳ ହେବ ବୋଲି ଆଶା?
ଦେଖନ୍ତୁ, ଏଇ ଯେଉଁ ସେଣ୍ଟରର କଥା କୁହନ୍ତୁ, ସେମାନେ 400 ପାର 400 ପାର କହୁଛନ୍ତି, କିନ୍ତୁ ଏଇଟା ତାଙ୍କର କେଉଁ ହିସାବରେ କହୁଛନ୍ତି ଜଣା ନାହିଁ। କିନ୍ତୁ ଆମର ଯେଉଁ ଜାଗାରେ ପ୍ରୋଗ୍ରାମ ହେଉଛି, ସବୁ ଜାଗାରେ ପୁରା ଜନସମର୍ଥନ ମିଳୁଛି। ଆଉ ଲୋକମାନେ ପୁରା ଏଥର ମାନେ ବିକାଶକୁ ବାଛିବା ପାଇଁ ପୁରା ମନସ୍ଥର କରିଛନ୍ତି। ସେଇ ହିସାବରେ ଆମର ଆକଳନ ଅଛି ଆବ୍ରି ବାର 1 ଲାଖ ପାର।
ନିହାତି ଭାବରେ ଅବରି ବାର 1 ଲାଖ ପାର ସେ ସଫଳ ହେବ ବୋଲି ସେ ମଧ୍ୟ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଯୋଉ ପ୍ରତିନିଧି, ଲୋକ ପ୍ରତିନିଧି କାହାକୁ ବାଛୁଛନ୍ତି ଜନତା, ତାହା ଦେଖିବାକୁ ବାକି ରହିଲା। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରୁଛୁ। ନମସ୍କାର।